ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସର୍ବପ୍ରଥମେ ନମସ୍କାର, ସାନମାନଙ୍କୁ ସ୍ନେହ। ଆଜ୍ଞା, ଆମେ ଆଜି ତ ବିଳମ୍ବ ହୋଇଯାଇଛି, ବେଶୀ ସମୟ ନବାନି, ଯଥା କମ ସମୟରେ ସଭାଟି ଶେଷ କରିବା। ନିଶ୍ଚିତ ରୂପେ ମୁଁ ଆପଣମାନଙ୍କୁ କହିବି କାହିଁକି ଡ୍ରାଇଭର ଭାଇମାନେ ଆଜିକା ଦିନରେ ଗାଁ ଗହଳି ଠାରୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତରେ ଠୁଳ ଠୁଳ ହୋଇ ମିଟିଂ କରୁଛନ୍ତି ବା ବୈଠକ କରୁଛନ୍ତି। କାରଣ ଆପଣମାନେ ଜାଣିଥିବେ, ବିଗତ ଦିନରେ ଅନେକ ଗୁଡ଼ିଏ ସଂଘ ଥିଲା, କିନ୍ତୁ ଏପରି ସଂଘ ନଥିଲା। କିନ୍ତୁ ଡ୍ରାଇଭର ମହାସଂଘ ଏଇ ବୈଠକ କରି 5 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରିଛି। ତେଣୁ ଏଇ ଯୋଉ ପଞ୍ଚାୟତ ସ୍ତରୀୟ ବୈଠକ ହଉଛି, ଆପଣମାନେ ଜାଣିଥିବେ, ଇଂରେଜ ମାନେ ଯେତେବେଳେ ଶାସନ କରୁଥିଲେ, ଆମର ଯୋଉମାନେ ବୀର ଯବାନ ମାନେ, ସେତେବେଳେ ଅନଲାଇନ ସିଷ୍ଟମ ନଥିଲା। ସେତେବେଳେ ଗାଁ ଗହଳିରେ ବସି କିଛି ଲୋକଙ୍କୁ ଧରି ଯୋଉ ମେଳି କରୁଥିଲେ, ସେଟାକୁ ଆଜ୍ଞା ପାଇକ ମେଳି କୁହାଯାଏ। କିନ୍ତୁ ସେଇଟା ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ଅନଲାଇନ ମାଧ୍ୟମରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଡ୍ରାଇଭର ମେଳି କରୁଛନ୍ତି। କାରଣ ସେତେବେଳେ ଲଢୁଥିଲେ ଆମ ଦେଶ ସ୍ୱାଧୀନ ପାଇଁ, ବର୍ତ୍ତମାନ ଆମେ ଲଢୁଛନ୍ତି ଆମ ଡ୍ରାଇଭର ସ୍ୱାଧୀନ ପାଇଁ। ତେଣୁ ଆମ ହକ୍ ଆମେ ଫେରେଇବା ପାଇଁ, ଆମ ସମ୍ମାନ ଆମେ ଫେରେଇବା ପାଇଁ ଆଜି ଆମେ କୋଣ ଅନୁକୋଣରୁ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରି ସଂଘ ଗଢି ମହାସଂଘରେ ପରିଚିତ କରିଛୁ। ଏବଂ ଯେତେବେଳେ ଆମେ ମହାସଂଘ ଗଠନ ସମ୍ପୂର୍ଣ୍ଣ ରୂପେ କରିସାରିବା, ଯେତେବେଳେ ବୁଝିଯିବା ଯେ କି ପ୍ରତ୍ୟେକ କୋଣ ଅନୁକୋଣରେ ଡ୍ରାଇଭର ଭାଇମାନେ ଆମ ସଂଘରେ ଜଡ଼ିତ ହୋଇସାରିଲେଣି, ସେତେବେଳେ ନିଶ୍ଚିତ ରୂପେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦବା। କାରଣ ଆମେ ଯଦି ଆଜି ଅଧିକାଂଶ ଡ୍ରାଇଭର ଆମ ସଂଘରେ ନାହାନ୍ତି, କୁଚିନ୍ତାଧାରା ନେଇ ସେମାନେ ଗତି କରୁଛନ୍ତି। ଦେଖନ୍ତୁ, ଆମେ ଗତ 29 ତାରିଖ ଦିନ ବହୁ ମାତ୍ରାରେ ଡ୍ରାଇଭର ଏକଜୁଟ ହେଇ ବିଧାନସଭା ଆଗରେ ଧାରଣା ଦେଲେ। ଆମକୁ ନଜରରେ ରଖି ଆମ ରାଜ୍ୟ ସରକାର ଆମର ଯୋଉ 11 ଦଫା ଦାବି ଥିଲା, ତା ଦେହରୁ 5 ଦଫା ଦାବି ମାନିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ 15 ଦିନ ସମୟ ନେଇଥିଲେ। କିନ୍ତୁ ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଆମରି ଭାଇମାନେ ଆମରି ଗୋଡରେ କୁରାଢି ମାରୁଛନ୍ତି। କାହିଁକି ନା 15 ତାରିଖ ଦିନ ଆଜ୍ଞା, ଯୋଉଦିନ ଆମ ରେଜଲ୍ଟ ବାହାରିବ, ଦେଖନ୍ତୁ, ଯୋଉ ଭାଇଟି ଭଉଣୀଟି ବୋର୍ଡ ପରୀକ୍ଷା ମାନେ ମେଟ୍ରିକ।